ମୋଦି ଗ୍ୟାରେଣ୍ଟି ଅର୍ଥ ପକ୍କା ଗ୍ୟାରେଣ୍ଟି। ସମ୍ବଲପୁର ସମାବେଶରେ କହିଲେ ପ୍ରଧାନମନ୍ତ୍ରୀ। ରାଜନୀତିର ଶାଣିତ ଆକ୍ରମଣ ନ କରି କଂଗ୍ରେସକୁ କଲେ କଟାକ୍ଷ। କହିଲେ, ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ 68,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ଆରମ୍ଭ ହେଲା ଭାଷା ମହାକୁମ୍ଭ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ। ଦେବୀ ପ୍ରସନ୍ନଙ୍କୁ ପ୍ରଥମ ଓଡ଼ିଆ ଭାଷା ସମ୍ମାନ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ମହୋତ୍ସବ। ବିଶିଷ୍ଟ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ଘୋଷଣା ଅବସରରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତର ବିକାଶ ପାଇଁ ରହିଛି ଅବିସ୍ମରଣୀୟ ଅବଦାନ। ଦଳ ମତ ନିର୍ବିଶେଷରେ ସ୍ୱାଗତ କଲେ ନେତା। ରାମ ମନ୍ଦିର ପାଇଁ ରଥଯାତ୍ରାକୁ ନେଇ ହୋଇଥିଲେ ଚର୍ଚ୍ଚିତ। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବେ ଠିକା ଅଧ୍ୟାପକ। ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। 13 ବିଶ୍ୱବିଦ୍ୟାଳୟ ପାଇଁ ଅବସରପ୍ରାପ୍ତ ପ୍ରଫେସରଙ୍କୁ ମିଳିବ ଠିକା ନିଯୁକ୍ତି। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ବଡ଼ ଭାଇର ବାହାଘର ସାରି ଫେରୁଥିବା ବେଳେ ଚାଲିଗଲା ସାନ ଭାଇର ଜୀବନ। ତିଗିରିଆ ଥାନା ଗଦାଧରପୁର ବିନ୍ଧାଣିମା ରାସ୍ତାରେ ଘର କାନ୍ଥରେ ପିଟି ହେଲା କାର୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାତିଛନ୍ତି ଅପରାଧୀ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାସ୍ତା ଉପରେ ଅସାମାଜିକଙ୍କ ଦୌରାତ୍ମ୍ୟ। ରାତିରେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ରାଜଧାନୀବାସୀ। ଆପାର୍ଟମେଣ୍ଟ ବି ନୁହେଁ ସୁରକ୍ଷିତ। ଏବଂ ଦିନ ଥିଲା ଲୋକଙ୍କ ହକ୍ ପାଇଁ କରୁଥିଲେ ଲଢ଼େଇ, ଏବେ ପରିଣତ ବୟସରେ ନିଜକୁ ମିଳୁନାହିଁ ମୌଳିକ ଅଧିକାର। ସାମ୍ନାକୁ ଆସିଲା ଜୟପୁରର ପୂର୍ବତନ କାଉନସିଲର ଗୁପ୍ତ ପୂଜାରୀଙ୍କ ଦୁଃଖ କାହାଣୀ। ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ କଟୁଛି ଜୀବନ।